ଗଜପତି ମହାରାଜାଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରଥଯାତ୍ରାର ନୀତିକାନ୍ତି ଏବଂ ରଥଯାତ୍ରା ସମ୍ପର୍କରେ ଆଲୋଚନା କରିଥିବାର ଏକ ବଡ଼ ଖବର ଆସି ପହଞ୍ଚୁଛି। ଗୃହମନ୍ତ୍ରୀ ଅମିତ ଶାହା ଗଜପତି ମହାରାଜାଙ୍କ ସହିତ କଥା ହୋଇଛନ୍ତି। ଯେହେତୁ ଜଗନ୍ନାଥଙ୍କର ଆଦ୍ୟ ସେବକ ଏବଂ ପ୍ରଥମ ସେବକ ଭାବରେ ଗଜପତି ମହାରାଜା ବିବେଚିତ ହୁଅନ୍ତି, ତେଣୁ ପ୍ରକୃତରେ ରଥଯାତ୍ରାର ରୀତିନୀତି, ପରମ୍ପରା, ରଥଯାତ୍ରା ନହେଲେ କ'ଣ ଅସୁବିଧା ହେବ ଏବଂ ରଥଯାତ୍ରା ହେଉଛି କେଉଁ ଆଧାରରେ କରାଯିବ, ଏସବୁ ସମ୍ପର୍କରେ ଭଲ ଭାବରେ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏବଂ ବିନା ଭକ୍ତରେ ରଥଯାତ୍ରା ସମ୍ପାଦନ କରିବା ପାଇଁ ପୋଲିସ ଫୋର୍ସ ଯବାନଙ୍କର ଆବଶ୍ୟକତା ରହୁଛି କି ନାହିଁ, ତାହା ଉପଲବ୍ଧ ଅଛି କି ନାହିଁ ପୁରୀରେ, ସବୁ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ତ୍ତମାନ ସମୟରେ ଆଲୋଚନା ହୋଇଛନ୍ତି। ତେଣୁ ଇଏ ମଧ୍ୟ ଏକ ସକାରାତ୍ମକ ଦିଗ ବୋଲି କୁହାଯାଇପାରିବ ଯେ ନୀତିକାନ୍ତି ଆଉ ରଥଯାତ୍ରା ସମ୍ପର୍କରେ ଆଲୋଚନା କରିଛନ୍ତି। ଆମେ କହି ରଖିଛୁ ଆପଣଙ୍କୁ ଯେ ରଥଯାତ୍ରା ପୂର୍ବଦିନର ଯେଉଁ ନୀତିକାନ୍ତି ରହିଛି, ତାହା ବର୍ତ୍ତମାନ ସମୟରେ ଚାଲିଛି। ଅର୍ଥାତ୍ ଆଜ୍ଞାମାଳ ବିଜେ କରିଛି। ତିନି ରଥରେ ଆଜ୍ଞାମାଳ ବିଜେ କଲା ପରେ ପ୍ରାଣ ପ୍ରତିଷ୍ଠା କରାଯାଇଛି। ରଥ ତ୍ରୟକୁ ବର୍ତ୍ତମାନ ସମୟରେ ନିମନ୍ତ୍ରଣ କରାଯାଉଛି ଏବଂ ସିଂହଦ୍ୱାର ଆଗକୁ ତିନିଟି ରଥ ଆସିବା ପରେ ତାର ଦକ୍ଷିଣ ମୋଡ଼ କରାଯିବ। ଆସନ୍ତାକାଲିର ରଥଯାତ୍ରା ପାଇଁ ସିଂହଦ୍ୱାର ଆଗରେ, ଶ୍ରୀମନ୍ଦିର ଆଗରେ ତିନି ରଥ ପ୍ରସ୍ତୁତ ହୋଇ ରହିବ। ଇଏ ହେଉଛି ରଥଯାତ୍ରା ପୂର୍ବ ଦିନର ନୀତିକାନ୍ତି, ଯାହା ବର୍ତ୍ତମାନ ସମୟରେ ଚାଲିଛି। ଅର୍ଥାତ୍ ରଥଯାତ୍ରା ପାଇଁ ଯଦି ହଠାତ୍ ଅନୁମତି ମିଳେ, ତାହେଲେ କେହି ପ୍ରସ୍ତୁତ ନାହାନ୍ତି ଏକଥା କୁହାଯାଇପାରିବ ନାହିଁ। ଗଜପତି ମହାରାଜ ନିଶ୍ଚିତ ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଅବଗତ କରାଇଥିବେ ଯେ ରଥଯାତ୍ରାର ସମସ୍ତ ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା ଯାହା ହେବା କଥା ତାହା ସୁଚାରୁ ରୂପରେ ପରିଚାଳିତ ହୋଇଛି। ରଥଯାତ୍ରା ପାଇଁ ଯଦି ସୁପ୍ରିମକୋର୍ଟଙ୍କର ଅନୁମତି ତତ୍କ୍ଷଣାତ୍ ଆସୁଛି, ତାହେଲେ ସମୟର ଅଭାବ ଦର୍ଶାଇ ରଥଯାତ୍ରା ବିଶୃଙ୍ଖଳିତ ହେବାର ମଧ୍ୟ କୌଣସି ଆଶଙ୍କା ନାହିଁ, କାରଣ ଯେଉଁ ରୀତିକାନ୍ତି ଯେଉଁ ସମୟରେ ହେବା କଥା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସୁଚାରୁ ରୂପରେ ଚାଲି ରହିଛି। ଗଜପତିଙ୍କ ସହିତ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏନେଇ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଲଗାତାର ଭାବରେ କିଛି ସମୟ ଭିତରେ ଆମେ ଆପଣଙ୍କୁ ଲଗାତାର ଭାବରେ କହିଚାଲିଛୁ ଯେ ରାଜ୍ୟ ସରକାର ପ୍ରଥମେ କେମିତି ନିଜର ସତ୍ୟପାଠ ଦାଖଲ କରିଛନ୍ତି, ସକାରାତ୍ମକ ଭାବରେ ରଥଯାତ୍ରା ସପକ୍ଷରେ ମତ ଉପସ୍ଥାପନ କରୁଛନ୍ତି। ପ୍ରଥମରୁ ଅଭିଯୋଗ ହେଉଥିଲା ଯେ ରାଜ୍ୟ ସରକାରଙ୍କର ଓକିଲ ରଥଯାତ୍ରା ସପକ୍ଷରେ ଦୃଢ଼ ଯୁକ୍ତି ଉପସ୍ଥାପନ କରିନାହାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ରଥଯାତ୍ରା ପାଇଁ ସରକାର ସହମତି ପ୍ରକାଶ କରିବା ସହିତ ଅଣ୍ଟା ଭିଡ଼ିଛନ୍ତି। କେନ୍ଦ୍ର ସରକାର ମଧ୍ୟ ସହମତି କରିଛନ୍ତି, ସହମତି ପ୍ରକାଶ କରିଛନ୍ତି। ଆଜ୍ଞାମାଳ ବିଜେ ହେଉଛି। ଏପଟେ ଗଜପତିଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଆଲୋଚନା ଚାଲିଛି। ସେପଟେ ତିନି ଜଣିଆ ଖଣ୍ଡପୀଠରେ ବର୍ତ୍ତମାନ ସମୟରେ ସଲିସିଟର ଜେନେରାଲ ତୁଷାର ମେହେଟା ନିଜର ମତ, ଯୁକ୍ତି, ତଥ୍ୟ ଉପସ୍ଥାପନ କରିବା ଆରମ୍ଭ କରିଛନ୍ତି। ଗୋଟିଏ ବଡ଼ ଯୁକ୍ତି ବର୍ତ୍ତମାନ ସମୟରେ ରହିଛି ଯେ ଯଦି ଗୋଟିଏ ବର୍ଷ ରଥଯାତ୍ରା ବନ୍ଦ ହେଉଛି ଶ୍ରୀକ୍ଷେତ୍ରରେ, ତାହେଲେ ଆସନ୍ତା 12 ବର୍ଷ ପର୍ଯ୍ୟନ୍ତ ରଥଯାତ୍ରା ସମ୍ପନ୍ନ ହୋଇପାରିବ ନାହିଁ। ହୁଏତ ଏଇ ଗୋଟିଏ ଯୁକ୍ତି ନିଶ୍ଚିତ ଭାବରେ କନଭିନ୍ସ କରିବ, କାରଣ କୋଟି କୋଟି ଓଡ଼ିଆଙ୍କର, ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା କୋଟି କୋଟି ଲୋକଙ୍କର ଆସ୍ଥା, ବିଶ୍ୱାସ, ଧର୍ମୀୟ ପ୍ରଥା ଓ ପରମ୍ପରାର ଇଏ ଗୋଟିଏ ପ୍ରତୀକ ହେଉଛି। ତେଣୁ ନବଦିନାତ୍ମକ ଯାତ୍ରାରେ ଜଗନ୍ନାଥ ଆସିବେ, ଜନ୍ମବେଦୀକୁ ଯିବେ, ଏ ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହୋଇଛି। ଆଉ ଏକ ପକ୍ଷ ବା ଆଉ ଏକ ଗୋଷ୍ଠୀ ତରଫରୁ କୁହାଯାଉଥିଲା ଯେ ଯଦି ସୁପ୍ରିମକୋର୍ଟ ରଥଯାତ୍ରା ପାଇଁ ଅନୁମତି ନ ଦିଅନ୍ତି, ତାହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥାରୂଢ଼ ହେବା ପାଇଁ କୌଣସି ଆପତ୍ତି ନାହିଁ। ରଥ ଗଡ଼ିବା ପାଇଁ ଯଦିଓ ଅନୁମତି ଆସିନି, କିନ୍ତୁ ପହଣ୍ଡିରେ ଆସି ତିନି ଠାକୁର ତିନି ରଥରେ ବିରାଜମାନ କରନ୍ତୁ ଏବଂ ସିଧା ପ୍ରସାରଣ ମାଧ୍ୟମରେ କୋଟି କୋଟି ଭକ୍ତ କାଳିଆ ସାଆନ୍ତଙ୍କୁ ଦର୍ଶନ କରନ୍ତୁ। ଯେଉଁ କଥା ରହିଛି ଯେ ବଡ଼ ଦାଣ୍ଡରେ ଭକ୍ତମାନଙ୍କୁ ଭେଟିବା ପାଇଁ ଜଗନ୍ନାଥ ଆସନ୍ତି, ବଳଭଦ୍ର ଆସନ୍ତି, ସୁଭଦ୍ରା ଆସନ୍ତି, ଅନ୍ୟ କୌଣସି ଧର୍ମରେ, ଅନ୍ୟ କୌଣସି ରୀତିନୀତିରେ, ଅନ୍ୟ କୌଣସି ଠାକୁରଙ୍କ କ୍ଷେତ୍ରରେ, ଏପରିକି ହିନ୍ଦୁ ଧର୍ମରେ ମଧ୍ୟ ଭକ୍ତଙ୍କୁ ଭେଟିବା ପାଇଁ ଭଗବାନ ଆସିବାର କୌଣସି ଜାଗାରେ ନଜିର ନାହିଁ। ଜଗନ୍ନାଥ ମନ୍ଦିରକୁ ଅନେକ ସମୟରେ ବିଭିନ୍ନ ଅନ୍ୟ ଧର୍ମର ଲୋକମାନେ ଯିବା ପାଇଁ କଟକଣା ରହିଛି। କେବଳ ହିନ୍ଦୁ ଧର୍ମାବଲମ୍ବୀଙ୍କ ବ୍ୟତୀତ ଅନ୍ୟମାନେ ଯାଇପାରନ୍ତି ନାହିଁ। ଯେଉଁମାନେ ଦୁଃଖୀ, ରଙ୍କି, ପତିତ, ଶାରୀରିକ ଅକ୍ଷମ, ଭିନ୍ନକ୍ଷମ, ଯେଉଁମାନେ ମନ୍ଦିର ଭିତରକୁ ଯାଇ ନପାରନ୍ତି, ସେମାନେ ବର୍ଷକୁ ଥରଟିଏ ତିନି ଠାକୁରଙ୍କୁ ବଡ଼ଦାଣ୍ଡରେ ଦେଖିଥାନ୍ତି ରଥ ଉପରେ। ରଥେତୁଂ ବାମନଂ ଦୃଷ୍ଟ୍ୟା ପୁନର୍ଜନ୍ମଂ ନ ଲଭ୍ୟତେ, ଅର୍ଥାତ୍ ବାମନ ରୂପରେ ରଥ ଉପରେ ଜଗନ୍ନାଥଙ୍କୁ ଦେଖିଲେ ପୁନର୍ଜନ୍ମ ହୁଏ ନାହିଁ, ଏ ବିଶ୍ୱାସ ରହିଆସିଛି ହିନ୍ଦୁ ଧର୍ମରେ। ତେଣୁ ବାମନ ଧର୍ମର ବାମନ ରୂପରେ ଜଗନ୍ନାଥଙ୍କୁ ରଥ ଉପରେ ଦେଖିବା ପାଇଁ ବର୍ଷ ତମାମ ସମସ୍ତେ ଚାହିଁ ରହିଥାନ୍ତି ଏବଂ ତା ସହିତ ଜନ୍ମବେଦୀରେ, ଆଡ଼ପ ମଣ୍ଡପରେ, ଗୁଣ୍ଡିଚା ମନ୍ଦିରରେ ତିନି ରଥ, ତିନି ଠାକୁରଙ୍କୁ ଦେଖିଲେ କୋଟି ଜନ୍ମର ପାପ କ୍ଷୟ ହୁଏ। ବର୍ଷ ବର୍ଷ ଧରି ରତ୍ନ ସିଂହାସନ ଉପରେ ଠାକୁରଙ୍କୁ ଦେଖିଲେ ଯେଉଁ ପୁଣ୍ୟ ହୁଏ, ଆଡ଼ପ ମଣ୍ଡପରେ ଦିନଟିଏ ଦେଖିଲେ ସେହି ପୁଣ୍ୟ ପ୍ରାପ୍ତି ହୁଏ, ଏ ବିଶ୍ୱାସ ମଧ୍ୟ ରହିଛି ଧର୍ମରେ। ତେଣୁ ସମସ୍ତେ ଅନେଇ ବସିଥାନ୍ତି। ଯଦିଓ ଭକ୍ତ ଭଗବାନଙ୍କର ମିଳନ ବଡ଼ ଦାଣ୍ଡରେ ହୋଇପାରିବନି, କିନ୍ତୁ ଆଖି ପୂରେଇ ରଥ ଉପରେ କାଳିଆ ଠାକୁରଙ୍କୁ ଦେଖିବା ପାଇଁ ଟେଲିଭିଜନ ମାଧ୍ୟମରେ ମଧ୍ୟ କୋଟି କୋଟି ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି। କେବଳ ସୁପ୍ରିମକୋର୍ଟଙ୍କର ସୁପ୍ରିମ ଶୁଣାଣିକୁ ବର୍ତ୍ତମାନ ସମୟରେ ଅପେକ୍ଷା ଏବଂ ଯେଉଁ ହଲଚଲ ଆରମ୍ଭ ହୋଇଛି ସରକାରୀ ସ୍ତରରେ, ନ୍ୟାୟିକ ସ୍ତରରେ, ଗୋଟେ ଆଶା ଉଜ୍ଜୀବିତ ହୋଇଛି, ହୁଏତ ରଥଯାତ୍ରା ପାଇଁ ଅନୁମତି ମିଳିପାରେ ଏବଂ ଆସନ୍ତାକାଲି ରଥଯାତ୍ରା ସମ୍ପନ୍ନ ହୋଇପାରେ।